ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣ କରୁଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କଲା ନୂଆପଡ଼ା ଅବକାରୀ ବିଭାଗ। ଓଡ଼ିଶାରୁ ହରିୟାଣାକୁ ଚାଲାଣ ବେଳେ ତିନି ଜଣଙ୍କୁ ଗିରଫ ସହ 46 କେଜି ଗଞ୍ଜେଇ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ହରିୟାଣାର ପ୍ରତାପ ସିଂ, ନରେଶ କୁମାର ସିଂ, ଅମିତ ସିଂ। ଗିରଫ ତିନି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅଞ୍ଚଳରୁ ତିନି ଅଭିଯୁକ୍ତ 46 କେଜି ଗଞ୍ଜେଇକୁ ଏକ ବ୍ୟାଗ୍ରେ ଭର୍ତ୍ତି କରି ଗତକାଲି ବସ୍ରେ ରାୟପୁର ଯାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ନୂଆପଡ଼ା ଅବକାରୀ ବିଭାଗ ଏକ ଟିମ୍ ଗଠନ କରି ବସ୍ରେ ଚଢ଼ାଉ କରିଥିଲା। ଛତିଶଗଡ଼ ସୀମାନ୍ତ ଖରିଆର ରୋଡ ଚେକ୍ ଗେଟ୍ରେ ବସ୍ ଉପରେ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି ନୂଆପଡ଼ା ଅବକାରୀ ବିଭାଗ।